ବର୍ଷେ ବର୍ଷେ ବେଡ଼୍ରେ ପଡ଼ିକିନା କିଛି ମାନେ ନାହିଁ, ବଞ୍ଚିବାର ମାନେ କିଛି ନାହିଁ। ଆଉ ନିଜେ ମୁଁ ଖାଇପାରୁନାହିଁ, ମୁଁ ନିଜେ ପିଇପାରୁନାହିଁ, ମୁଁ ନିଜ କାମ ନିଜେ ବି କରିପାରୁନାହିଁ। ଭଉଣୀ ଗୋଟେ ଅଛି ବୋଲିକି ମୋତେ ଏତେ 12 ବର୍ଷକୁ ରଖିକି ମୋତେ ସେବା କରିକି ରଖିଛି।
ବଞ୍ଚିକି ନର୍କ ଯନ୍ତ୍ରଣା ଭୋଗୁଛି। ମୁଁ ଆଉ ମଣିଷରେ ଗଣାଯାଉନି, ପୋକ ଭଳି ହେଇଗଲିଣି। ଅଭିଶାପ ଜୀବନ ମୋର, ଆଉ ବଞ୍ଚିବାକୁ ଚାହୁଁନି ମୁଁ। ରୋଗଶଯ୍ୟାରେ ପଡ଼ି ରହିଥିବା ଯୁବତୀ ଛି କରିଦେଇଛନ୍ତି ନିଜ ଜୀବନକୁ। ଆଉ କିଛି ଏଭଳି କଥା କହି ଚାଲିଛନ୍ତି। ସବୁ ମଣିଷ ବଞ୍ଚିବା ପାଇଁ ପ୍ରତିଦିନ ସଂଘର୍ଷ କରେ, କିନ୍ତୁ ଏହି ଯୁବତୀଙ୍କ କଷ୍ଟ ଏତେ ଯେ ସେ ଜୀବନକୁ ଡରି ଯାଉଛନ୍ତି। ଆମ ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ ଯୁବତୀଙ୍କ ବିଷୟରେ ଶୁଣି ପହଞ୍ଚିଥିଲେ ତାଙ୍କ ନିକଟରେ, ଆଉ ଦେଖିଥିଲେ ଏଠି କେମିତି କଷ୍ଟକର ଜୀବନ ବଞ୍ଚୁଛନ୍ତି ଦୁଇ ଭଉଣୀ। ମାଲକାନଗିରି ଜିଲ୍ଲା ରୋଗାଇ ପୁଷ୍ପାଲି ଗାଁରେ ରୁହନ୍ତି ଏହି ଦୁଇ ଭଉଣୀ ବୃନ୍ଦା କବାସୀ ଓ ରୁକୁଣୀ କବାସୀ। ବୃନ୍ଦା ସାନ ଭଉଣୀ। ତାଙ୍କ ଅବସ୍ଥା ଜନ୍ମରୁ ଏମିତି ନଥିଲା। ସେ ବଡ଼ ହେବା ପରେ ଧୀରେ ଧୀରେ ତାଙ୍କ ହାତ ଗୋଡ଼ ଅକାମୀ ହୋଇଯାଇଛି। ବାପା ବଞ୍ଚିଥିଲେ ବୋଲି ଝିଅ କଥା ବୁଝି ଦେଉଥିଲେ, ହେଲେ ଏବେ ପରିବାରରେ କେବଳ ରହିଯାଇଛନ୍ତି ଏହି ଦୁଇ ଭଉଣୀ, ଉଭୟ ଭିନ୍ନକ୍ଷମ। 8 ବର୍ଷ ପୂର୍ବରୁ ବାପା ଆଖି ବୁଜି ଆରପାରିକୁ ଚାଲିଯାଇଛନ୍ତି, ମା ବି ନାହାନ୍ତି। ବଡ଼ ଭଉଣୀ ରୁକୁଣୀ ସାନ ଭଉଣୀ ପାଇଁ ମା ଆଉ ବାପା ସବୁକିଛି ପାଲଟି ଯାଇଛନ୍ତି, କିନ୍ତୁ ସିଏ ବି ଭିନ୍ନକ୍ଷମ। ହେଲେ ଦୈବର ବିଚିତ୍ର ନୀତି ଦେଖନ୍ତୁ, ବଡ଼ ଭଉଣୀର ଗୋଟେ ଗୋଡ଼ କାମ କରୁନି। ରୁକୁଣୀର ବର୍ଷ ବର୍ଷ ଧରି ଗୋଟିଏ ଗୋଡ଼ କାମ କରୁନଥିବା ବେଳେ ସାନ ଭଉଣୀ ବୃନ୍ଦା ଏବେ ପୁରା ଶଯ୍ୟାଶାୟୀ ହୋଇଯାଇଛି। ସଂଘର୍ଷ ଭିତରେ କେବଳ ବଢ଼ି ଚାଲିଛି ଉଭୟଙ୍କ ବୟସ। ବଡ଼ ଭଉଣୀ କିଛି ରୋଜଗାର କରିବା ପାଇଁ ବାହାରକୁ ଯିବାକୁ ଚାହିଁଲେ ବି ସାନ ଭଉଣୀକୁ ଏଭଳି ଅବସ୍ଥାରେ କେମିତି ବା ଛାଡ଼ିବେ? ତେଣୁ ସେ ବାନ୍ଧି ହୋଇ ରହିଯାଇଛନ୍ତି ସାନ ଭଉଣୀ ପାଖରେ। ଆଉ ଯେଉଁଠି ରହୁଛନ୍ତି ସେ ଘରକୁ ବି ଟିକେ ଦେଖନ୍ତୁ, ଭଙ୍ଗା ଦଦରା ଚାଳ ଛପର ଘର, କେତେବେଳେ ବି ଭାଙ୍ଗିଯିବ ତାର ଠିକଣା ନାହିଁ। ତେବେ ଏମିତି ଅବସ୍ଥା ନଥିଲା ଏ ପରିବାରର। ପିଲାଗୁଡ଼ା ବଡ଼ ହେବା ସହ ବଦଳି ଯାଇଛି ଅବସ୍ଥା। ଧୀରେ ଧୀରେ ଦୁଇ ଭଉଣୀ ହୋଇଯାଇଛନ୍ତି ଦିବ୍ୟାଙ୍ଗ। ଗରିବ ବାପା ମା ପିଲାଙ୍କ ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଦୁଇ ଝିଅଙ୍କ ଚିନ୍ତାରେ ହିଁ ଜଣଙ୍କ ପରେ ଜଣେ ଆଖି ବୁଜିଦେଲେ। ଦୁଇ ଭଉଣୀ ପ୍ରାୟ 9 ବର୍ଷ ହେଲା ଏବେ ଅନାଥ ଜୀବନ ବଞ୍ଚୁଛନ୍ତି।
ଗତକାଲି ଖବର ପାଇଲି ଯେ ବୃନ୍ଦା କବାସୀର ଶରୀର ବହୁତ ଖରାପ ହେଇଯାଇଛି, ବିଶେଷ କରିକି ତାକୁ ଥଣ୍ଡା ଏବଂ ଜ୍ୱର ହେଉଛି। ତେଣୁ ରାତିରେ ଆସିବା ସମ୍ଭବ ହେଲା ନାହିଁ। ସକାଳୁ ମୁଁ ଆସି ଦେଖିଲି ଯେ ତା'ର ଦେହ ବହୁତ ଗରମ ରହିଛି ଏବଂ କଫ ବାହାରୁଛି। ତେଣୁ ବାଧ୍ୟ ହେଇ 108 ଆମ୍ବୁଲାନ୍ସକୁ ଆମେ ଡକାଇଥିଲୁ ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ସେ ଆଜି ମାଲକାନଗିରି ସଦର ମହକୁମା ଚିକିତ୍ସାଳୟକୁ ଯାଇଛି। ଦୁଃଖ ପରିତାପର ବିଷୟ ଯେ ତା ଘରକୁ ଯିବା ପାଇଁ ରାସ୍ତାଟିଏ ନାହିଁ ଏବଂ ଯେଉଁ ଜାଗାରେ ରହୁଛି ସେଠି ଠିକ୍ ଭାବେ ଯୋଗାଯୋଗ ହୋଇପାରୁନି ଟେଲିଫୋନରେ, ଯଦ୍ୱାରା ଆମେ ତା'ର ପ୍ରତିଦିନର ସୁବିଧା ଅସୁବିଧା ବି ଜାଣିପାରୁନାହୁଁ। ତା ପାଇଁ ଗୋଟେ ଭଲ ଘରଟିଏ ନାହିଁ। ଗତଥର ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିଥିଲୁ ଯେ ମଲ୍ଟିଫୋଲ୍ଡେଡ଼ ଖଟ ଗୋଟେ ଦିଆଯାଉ, ଯେଉଁ ଖଟରେ ସେ ତା'ର ଅବ୍ୟବସ୍ଥା ଦୃଷ୍ଟିକୋଣରୁ କେତେବେଳେ ବି ଚାହିଁବ ଟିକେ ଅଣ୍ଟା ସଳଖାଇବା ପାଇଁ ବା ଗୋଡ଼ ଟିକେ ଉଠାଇବା ପାଇଁ ଯେଉଁ ଚାହୁଁଛି ସେଗୁଡ଼ିକ ହେଇପାରୁନାହିଁ। ତେଣୁକରି ଆମେ ଜିଲ୍ଲା ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଧିକାରୀଙ୍କୁ ଆମେ ଜଣାଇଥିଲୁ ଯେ ଗୋଟେ ମଲ୍ଟି ଫୋଲ୍ଡେଡ଼ ଖଟ ଦିଅନ୍ତୁ ଏବଂ ତା ପାଇଁ ଗୋଟେ ଲେଟ୍ରିନ୍ର ବ୍ୟବସ୍ଥା କରିଦିଆଯାଉ, ଯେଉଁଠି ସିଏ ସହଜରେ ଝାଡ଼ା ଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତା'ର ଯେଉଁ ଆର୍ଥିକ ଅସୁବିଧା ଅଛି, ତେଣୁକରି ସରକାରଙ୍କ ତରଫରୁ ଔଷଧର ବ୍ୟବସ୍ଥା ବି କିଛି ପଇସା ଦିଆଯାଉ ଏବଂ ଯେଉଁ ପୁଷ୍ଟିକର ଖାଦ୍ୟ ସେ କିଛି ଆବଶ୍ୟକ କରୁଛି, ଫୁଡ଼୍ ସପ୍ଲିମେଣ୍ଟ ତାକୁ ଯାହା କୁହାଯାଉଛି, ସେଗୁଡ଼ିକ ଯଦି ତାକୁ ଦିଆଯାଇଥାନ୍ତା ତାହେଲେ କିଛି ଦୃଷ୍ଟିକୋଣରୁ ସେ ଭଲ ହେଇପାରିଥାନ୍ତା ବୋଲି ଆମେ ଆଶା କରୁଛୁ। ସବୁଠୁ ବଡ଼ କଥା ଯେ ତାର ମାନସିକ ଦୃଷ୍ଟିକୋଣରୁ ସେ ଯେତିକି ତେଜବାନ ଅଛି, ସାଧାରଣ ଯଦି ମଣିଷ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ସେ ମୃତ୍ୟୁମୁଖକୁ ପଳାଇଥାନ୍ତା। କିନ୍ତୁ ଆଜି ବହୁତ ଦୁଃଖ ଲାଗିଲା, ସେ ଆଉ ବଞ୍ଚିବାକୁ ଯେଉଁ ତାର ଭିତରେ ଯେଉଁ ଆଶା ଥିଲା ସେ ଆଜି ଧୀରେ ଧୀରେ ମଉଳି ଯାଉଛି। ତେଣୁକରି ଗଣମାଧ୍ୟମରେ ମୋର ଏତିକି ବିନୀତ ଅନୁରୋଧ ଯେ ଆଖି ଆଗରେ ଥିବା ଏଇ ଯେଉଁ ଜୀବନ ଦୀପଟି ଲିଭି ଯାଉଛି, ଏଥିପ୍ରତି ସମସ୍ତେ ସହଯୋଗ କରିବା ଦରକାର ଅଛି। କାରଣ ଏଇ ଜୀବନ ଦୀପ ଯଦି ଲିଭିଯାଏ ପୁଣି ଥରେ ଆମେ ଆଉ ଫେରାଇ ଆଣିପାରିବା ନାହିଁ।
ସାର୍, 1200 ଟଙ୍କା ମିଳୁଛି, ସେଇଟା ସହିତ ଆମେ କେମିତି ଚଳିକି ନେବୁ? ଅଧା ରାସ୍ତାରେ ସରିଗଲାଣି। ଯେମିତିକା ଚଳୁଛୁ ଆଉ ଦୁଃଖରେ ଆମେ ତାକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରୁନାହିଁ। ହେଲେ ଆଉ ଆମେ କେମିତି ଚଳିବୁ? ଆମକୁ ଆଉ କିଏ ଦେଖିବ? ସେ ଦୁଃଖରେ ଆମେ ଚଳି ଯାଉଛୁ। ଚାଉଳ 10 କେଜି ଦେଉଛନ୍ତି, ସେ ଚାଉଳ ତ ଅଣ୍ଟିବନି। ସେ ଚାଉଳ ସରିଗଲେ କାହା ପାଖରେ ଆମେ ମାଗିକି ଖାଇଦେଉଛୁ, ତାଙ୍କୁ ଦେଇଦେଉଛୁ। ଅଧା ବାଟରେ ସରିଗଲାଣି। ସରକାର ଯଦି କ'ଣ ଦୋକାନ ଫୋକାନ ଦେଇଥାନ୍ତା, ସେ ସହିତ ଆମେ ଚଳିଥାନ୍ତୁ।
ବୃନ୍ଦା କବାଚି ଯେତେବେଳେ ରଜବତୀ ହେଲା ପରେ ବର୍ଷେ ହେଇନଥିଲା, ସେ ରୋଗ ଗଣ୍ଠିଠୁ ଆରାମ ହେଇକି ବଢ଼ି ବଢ଼ିକି ଗଲା। ସେ ଗଣ୍ଠି ବାତ ହେଇକି ଚାରିଆଡ଼େ ବୁଲାବୁଲି କଲା ଭିତରେ ବି କୌଣସି କାମ ହେଇପାରିଲାନି। ତା ବାଦେ ଏବେ ତ ଟୋଟାଲ୍ ତାର ହାତ ଗୋଡ଼ ଚାଲୁନି। ସେଥିପାଇଁ ସେ କଟକ ବି ଯାଇଥିଲା, ବିଡ଼ିଓ ତରଫରୁ ଯାଇଥିଲା କଟକରେ। ସେଠି ବି ଥିଲା ବର୍ଷେ 7 ମାସ ଖଣ୍ଡେ ଥିଲା କଟକରେ। ସେଠି ବେକରେ ବି ତାକୁ ଅପରେସନ୍ କରାକି ସବୁ ଟ୍ରିଟ୍ ଯାକ ନିର୍ମଳ ମହାପାତ୍ର ସାର୍ କରିଥିଲେ କଟକରେ। ତା ବାଦେ ସେଠୁ କରୋନା ଯୋଗୁଁ ଫେରେଇଛନ୍ତି ନିର୍ମଳ ସାର୍। ତାପରେ ଆଉ ଥରେ ଡାକିବେ ବୋଲି କହିଛନ୍ତି, କେବେ ଡାକିବେ କିଏ ଜାଣେ, ମୁଁ ଜାଣିନି। ତାଙ୍କେ ଦୁଇ ଭଉଣୀ କହୁଥିଲେ ସେ। ଆହୁରି ତାଙ୍କର ଖାଇବା ପିଇବା ବି ବନ୍ଦୋବସ୍ତ ପାଇଁ ଚାଉଳ ତ ଜଣକୁ 5 କେଜି, ଆଉ ଜଣକୁ 5 କେଜି, 10 କେଜି ଦେଉଛନ୍ତି। ଆଉ ତାଙ୍କର ଭତ୍ତା ହ୍ୟାଣ୍ଡିକ୍ୟାପ୍କୁ ଦେଉଛନ୍ତି 700 ଟଙ୍କା, ଆଉ ଜଣଙ୍କୁ 500 ଟଙ୍କା ଦେଉଛନ୍ତି। ତା ବାଦ ତାଙ୍କେ 1200 ଟଙ୍କାରେ ମାସକୁ ଦିଆହେଉଛି। ଆଉ ତାଙ୍କୁ ଚଳିବାରେ ଟିକେ କଷ୍ଟ। ଆଉ ଗାଁର ଯେ ବଡ଼ ସାନ ଯିଏ ଡାଲି ପାଲି ଟିକେ ଦେଲେ ସେମାନେ ରୋଷେଇବାସ କରିକି ଖାଉଛନ୍ତି। ତାଙ୍କର ରହୁଛନ୍ତି, ରହିବା ପାଇଁ ଘର ଖଣ୍ଡେ ଭଲସେ ନାହିଁ, ତା ଯିବା ରାସ୍ତା ବି ନାହିଁ। ସେ ବୁଲାବୁଲି କରିବା ପାଇଁ ବି କେଉଁ ଜାଗାରେ ବୁଲିବା ପାଇଁ ବି ତାଙ୍କୁ ହାତକୁ ଧରି ନେବା ପାଇଁ ବି ରାସ୍ତା ଖଣ୍ଡେ ନାହିଁ। ଏମିତି ପରିସ୍ଥିତିରେ ସେ ପଡ଼ିଛି। ସରପଞ୍ଚ କହିଲେ, ସରପଞ୍ଚ ସରକାରଙ୍କ ତରଫରୁ କୌଣସି ସୁବିଧା କରାଗଲେ ଆମକୁ ଗୋଟେ ସୁବିଧା ହେଇଥାନ୍ତା। ଗାଁର ବହୁତ ସମସ୍ୟା ହେଇକି ସେ ଜିନିଷ ପଡ଼ିଛି। ସେ ଝିଅ ବହୁତ ଜାଗାରେ ଯାଇକି ମୋର ଜୀବନ ଗଲେ ଯାଉଛି ନା, ମୋତେ ଯେମିତି ହେଲେ ସରକାର ଭଲ କରିବ ବୋଲି ତାର ଅଭିଯୋଗ ବି ପଡ଼ିଛି। ତାର ହାତ ଗୋଡ଼ କାଟିକି ସବୁ ଖଣ୍ଡେ ଖଣ୍ଡେ ହେଇକି ହେଲେ ବି ମୋର ଜୀବନ ଗଲେ ଯାଉଛି ନା, ମୋର ଯେମିତି ହେଲେ ଟ୍ରିଟମେଣ୍ଟ ହେବା ପାଇଁ ଦରକାର ବୋଲି ସେ ବାଧ୍ୟତାମୂଳକ କହୁଛନ୍ତି।
ଦୁଇ ଭଉଣୀଙ୍କ ବିଷୟରେ ଶୁଣିବା ପରେ ସହଯୋଗ ଟିମ୍ର କିଛି ସଦସ୍ୟ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଏମାନଙ୍କ ଭରଣ ପୋଷଣ ନିମନ୍ତେ ନିବେଦନ କରିଥିଲେ। ସରକାରଙ୍କ ନିକଟରୁ ଭିନ୍ନକ୍ଷମ ଭତ୍ତା ବାବଦରେ 1200 ଟଙ୍କା ଏବଂ ପଞ୍ଚାୟତରୁ 10 କିଲୋ ଚାଉଳ ପ୍ରତ୍ୟେକ ମାସରେ ମିଳିଯାଉଛି। ଜଣେ ଶଯ୍ୟାଶାୟୀ, ଅନ୍ୟ ଜଣେ ଭିନ୍ନକ୍ଷମ ହୋଇଥିବାରୁ ଅନ୍ୟ କୌଣସି ଉପାୟରେ ରୋଜଗାର ମଧ୍ୟ ହୋଇପାରୁନାହିଁ। ତେଣୁ ସେହି 1200 ଟଙ୍କା ଆଉ ଚାଉଳ ହିଁ ସାହା ଭରସା ସବୁକିଛି। ହେଲେ ଭଉଣୀର ଅସୁସ୍ଥତା ଯୋଗୁଁ ତାର ଔଷଧ ଖର୍ଚ୍ଚ 1200 ଟଙ୍କାରୁ କାହିଁ କେତେ ଗୁଣା ଅଧିକ। ଇତିମଧ୍ୟରେ କଟକ ଏସ୍ସିବି ମେଡ଼ିକାଲ କଲେଜରେ ବୃନ୍ଦାଙ୍କର 4ଟି ଅପରେସନ୍ ସରିଛି। ବିଭିନ୍ନ ଗଣ୍ଠିରେ ଷ୍ଟିଲ୍ର ଜଏଣ୍ଟ ଲାଗିଛି। ତା ସହ ମେଡ଼ିସିନ ରୀତିମତ ଚାଲିଛି। ଏମିତିକି ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଥିଲେ ବି ଅର୍ଥାଭାବ ଯୋଗୁଁ ଖାଇପାରୁନାହାନ୍ତି ଦୁଇ ଭଉଣୀ। ସାନ ଭଉଣୀ ଯେହେତୁ ଔଷଧ ଖାଉଛି, ତାକୁ ତ ଟିକେ ଭଲ ଖାଦ୍ୟ ନିହାତି ଆବଶ୍ୟକ। ହେଲେ ସିଏ ଆଣିବେ ବା କେଉଁଠୁ? ଅନେକ ସମୟରେ ତ ଉପାସ ରହିଯାଉଛନ୍ତି ଉଭୟ ଉଭୟଙ୍କ ମୁହଁକୁ ଚାହିଁ। ଦୁଇ ଭଉଣୀଙ୍କ ଅବସ୍ଥା ଦେଖିବା ପରେ ଆମ ପ୍ରତିନିଧି କରୁକୁଣ୍ଡା ବିଡିଓଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ବୃନ୍ଦାର ଚିକିତ୍ସା ପାଇଁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ବୃନ୍ଦାର କଷ୍ଟ ଏତେ ବଢ଼ିଯାଇଛି ଯେ ସେ ଆଉ ବଞ୍ଚିବାକୁ ଚାହୁଁନି, ଯାହା ସେ ଆମ କ୍ୟାମେରା ଆଗରେ ଆମ ପ୍ରତିନିଧିଙ୍କୁ କହିଛନ୍ତି ଯେ ମୁଁ ବଞ୍ଚିବାକୁ ଚାହୁଁନି, କେବଳ ମୁଁ କଥା ହିଁ କହିପାରୁଛି, ଆଉ ମୋର କିଛି କାମ କରୁନି।
ବର୍ଷେ ବର୍ଷେ ବେଡ଼୍ରେ ପଡ଼ିକିନା କିଛି ମାନେ ନାହିଁ, ବଞ୍ଚିବାର ମାନେ କିଛି ନାହିଁ। ଆଉ ନିଜେ ମୁଁ ଖାଇପାରୁନାହିଁ, ମୁଁ ନିଜେ ପିଇପାରୁନାହିଁ, ମୁଁ ନିଜ କାମ ନିଜେ ବି କରିପାରୁନାହିଁ। ଭଉଣୀ ଗୋଟେ ଅଛି ବୋଲିକି ମୋତେ ଏତେ 12 ବର୍ଷକୁ ରଖିକି ମୋତେ ସେବା କରିକି ରଖିଛି। ମା ନାହିଁ, ବାପା ନାହିଁ, କିଏ ନାହାନ୍ତି ଆମର, ଆଗର ନାହିଁ ପଛର। ଆମେ ସାହାଯ୍ୟ କରୁଛି ମାଲକାନଗିରିର ରାମ ଭାଇ, ବାଳମେଲାର ଭାଇ, ସମସ୍ତେ ଆମକୁ ସାହାଯ୍ୟ ମେଡ଼ିକାଲରେ ନେଉଛନ୍ତି, ଆଣୁଛନ୍ତି। ପଇସା ପତ୍ର ବେଶୀ ସର୍ଟେଜ୍ ହେଇଗଲା। ଆମେ ଚଳିବାକୁ ବହୁତ କଷ୍ଟରେ ଚଳୁଛୁ। ଆଜି ଖାଇଲେ ଖାଲି ନାହିଁ, କାଳିକୁ ଖାଇଲେ ପରଦିନ ନାହିଁ, କେଉଁ ଦିନ ମିଳିଲା ଦିନ ଖାଉଛୁ, ନ ମିଳିଲା ଦିନ ଏତିକି ଯିବ। ଯାହାହେଲେ ଆମେ ଏତେ ବର୍ଷ ବର୍ଷ ପଡ଼ିକି ଅଛୁ, ସରକାର ଯାହା ହେଲେ ବି ଟିକେ ସାହାଯ୍ୟ କଲେ ହୁଅନ୍ତା। ଆମେ ଟିକେ ଦୁଇ ଭଉଣୀ ବଞ୍ଚିଲେ ବି ଟିକେ ଘରେ ରହିକି ଟିକେ ଶାନ୍ତିରେ ବଞ୍ଚିଲା ପରେ ଟିକେ ସରକାର ଟିକେ ସାହାଯ୍ୟ କଲେ ସେଇଟା ଆମେ
ସେମିତି ଯଦି ତାଙ୍କର ଡିଜିଜ୍ର କ୍ୟାଟାଗୋରାଇଜେସନ୍ ଦେଖିକି ଆମେ ମେଡ଼ିକାଲ ଇନଚାର୍ଜ ଅଛନ୍ତି ଆମର, ତାଙ୍କୁ ଆମେ ଇନଫର୍ମ କରିବୁ। ସେ ଯାହା ସରକାରୀ ସୁବିଧା ଥିବ ସେ ଅନୁସାରେ ପାଇବେ। ବାକି ତାଙ୍କର ଭତ୍ତା ଏବଂ ଚାଉଳ ଯାହା ସରକାରୀ ନିୟମ ଅନୁସାରେ ଥିବ, ତାଙ୍କର କାର୍ଡ଼ରେ ଇଲିଜିବିଲିଟି, ସେ ଇଲିଜିବିଲିଟି ଅନୁସାରେ ତାଙ୍କୁ ଆମେ ମାସକୁ ମାସ ଦିଆହେଉଛି ବୋଲି ମୋର ଆଶା। ସେମିତି ତ ସ୍ପେସିଫାଇଡ଼ କେସ୍କୁ ଦେଖିଲା ପରେ ତାଙ୍କର ଯାହା ଯଦି ଆମର ପ୍ରଶାସନରେ ବିଭିନ୍ନ ପ୍ରକାର ସୁବିଧା ଯଦି ସେମାନେ ପାଇବାକୁ ଇଲିଜିବିଲିଟି ଥିବ, ସେମାନେ ପର୍ଟିକୁଲାରଲି ତାଙ୍କର ସମସ୍ତ ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ତାଙ୍କର ଅନ୍ୟାନ୍ୟ ଯାହା କମ୍ପ୍ଲିକେସି ଅଛି ଆଣିଲା ପରେ ଆମେ ଡିଟେଲ୍ ଯାଇକି ତର୍ଜମା କରିପାରିବୁ।
ଦର୍ଶକ ବନ୍ଧୁ, ବୃନ୍ଦାଙ୍କ କଷ୍ଟ ଆପଣ ଅନୁମାନ କରିପାରୁଥିବେ ଆଉ ଆପଣ ବୁଝିପାରୁଥିବେ ଏବେ ଏହି ଦୁଇ ଭଉଣୀଙ୍କୁ ଆପଣଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ଉଭୟ ଭଉଣୀଙ୍କ ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହିଠାରେ ସେମାନଙ୍କର ଯୋଗାଯୋଗ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ନମ୍ବର୍ସର ଡିଟେଲ୍ସ ଦିଆଯାଇଛି। ଆପଣମାନେ ତୁରନ୍ତ ଏହି ଦୁଇ ଭଉଣୀଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ହୁଏତ ଆପଣଙ୍କ ସହଯୋଗର ହାତ ମିଶିଗଲେ ବୃନ୍ଦା ସୁସ୍ଥ ହୋଇପାରିବେ ଏବଂ ତାଙ୍କ ନିଜ ଜୀବନକୁ ଟିକେ ଭଲ ପାଇପାରିବେ। ଦୁଇ ଭଉଣୀଙ୍କ ବିଷୟରେ ଜାଣିବା ପରେ ଆପଣଙ୍କ ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମ ଆଖପାଖରେ ଏମିତି ଅସହାୟ ବ୍ୟକ୍ତି ଅନେକ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ବହୁବାର ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କୁ ନିଜ ଗୋଡ଼ରେ ଠିଆ ବି କରାଇଛନ୍ତି। ଏମାନଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।